ହ୍ୟାଲୋ ଫ୍ରେଣ୍ଡ, ଶୀତ ଦିନର ଫ୍ରେଶ୍ ଭେଜିଟେବଲ୍କୁ ନେଇକି ଚାଲନ୍ତୁ ଗୋଟେ ମିଶାମିଶି ଭଜା ଭାଜିବା। ଆଉ ଏ ଭଜା ଭାଜିବା ପାଇଁ ମୁଁ ଏଠି ପରିବା ଭିତରେ ୟୁଜ୍ କରୁଛି ବନ୍ଧାକୋବି, ଫୁଲକୋବି, ଗାଜର, ଗ୍ରୀନ୍ ମଟର, ଆଳୁ। ବହୁତ କମ୍ ସମୟ ଭିତରେ ଆପଣ ଏ ଭଜା ଭାଜିପାରିବେ ଆଉ ଏହାକୁ ଗରମ ଗରମ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଡାଇରେକ୍ଟ ଆମେ କୁକିଂ ଷ୍ଟାର୍ଟ କରିକି ଜାଣିନେବା ଏହାର ରେସିପି। ଆମେ ଫାଷ୍ଟ କଡ଼େଇକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରି ନେବା ଆଉ ସେଥିରେ ଏଠି ମୁଁ 2 ଚାମଚ ତେଲ ଦେଇଦେବି। ଆଉ ସେଥିରେ ହାଫ୍ ଚାମଚ ଜିରା ମୁଁ ଏଇଠି ପକାଇଦେବି। ଜିରାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ଆଉ ସେଥିରେ କଞ୍ଚା ଲଙ୍କା 2ଟି କାଟିକି ମୁଁ ପକାଇଦେବି। ତାପରେ 2ଟି ବଡ଼ ବଡ଼ ପିଆଜକୁ ଛୋଟ ସାଇଜ୍ କରି କାଟି ରଖିଥିଲି, ତାକୁ ପକାଇଦେବି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେଇଯିବା ପିଆଜକୁ। ଆମେ ପିଆଜକୁ କଡ଼ା କରି ଭାଜିବାନି, ଜଷ୍ଟ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିଦେବା। ଆଉ ପିଆଜ ସଫ୍ଟ ହୋଇ ଆସିଲା ପରେ ମୁଁ ଏଇଠି ଗୋଟେ ଗିନା ଫୁଲକୋବିକି ଧୋଇକି ଭଲ ଭାବରେ କାଟିକି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିଦେବି। 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ଗୋଟେ ଗାଜରକୁ ଆଡ଼୍ କରିଦେବି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଯିବି। ଏଇଠି ମୁଁ କଭର୍ କରିକି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ବେଶୀ ସମୟ କୁକ୍ ହେବା ପାଇଁ ଛାଡ଼ିଦେବେନି, ବେଶୀ ସିଝିଯିବ ନହେଲେ କୋବିଟା। ଆଉ 2 ମିନିଟ୍ ପରେ ଆମେ ତାକୁ ହାଇ ଫ୍ଲେମ୍ରେ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। 2 ଜଣ ଖାଇଲା ଭଳି ପରିବାର କ୍ୱାଣ୍ଟିଟି ନେଇଛି, ଆପଣ ଚାହିଁଲେ ପରିବାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏଇଠି ଦେଖନ୍ତୁ, ଆଳୁ ଆମର 50% ସିଝିଛି। ଆମେ ପଛରେ ଆକୁ ମିକ୍ସ ପରିବା ଦେଲାବେଳେ ସେ ଅଟୋମେଟିକ୍ ସିଝିଯିବ। ଆଉ ଯେତେବେଳେ କୋବି ଆଳୁର ଉପର କଲର୍ଟା ଚେଞ୍ଜ ହେଇ ଆସିବ, ସେତେବେଳେ ମୁଁ ଏଇଠି ଆଡ଼୍ କରିଦେବି ଗୋଟେ ଗିନା କାଟିକି ରଖିଥିବା ବନ୍ଧାକୋବି, ଅଧ ଗିନା ଗ୍ରୀନ୍ ମଟର ଆଉ ଗୋଟିଏ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ତାପରେ ଆମେ ଏଇଠି ସବୁ ମସଲା ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ଏଇଠି ଦେଇଦେବି ମୁଁ, ହଳଦୀ ହାଫ୍ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଏଠି ମୁଁ ଭଜା ଜିରା ଗୁଣ୍ଡ ନେଇଛି, ଆଉ ପାନ ମଧୁରୀ ଗୁଣ୍ଡ ହାଫ୍ ଚାମଚ। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେଇଯିବା। ଏଇ ଭଜାରେ ଆପଣ ଚାହିଁଲେ କ୍ୟାପ୍ସିକମ୍, ବିଟରୁଟ୍ ବି ଆଡ଼୍ କରିପାରିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା ଆଉ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ ଭଲ ଭାବରେ ଭାଜି ନେଇଯିବା। ଆଉ ଏଠି ଦେଖନ୍ତୁ, ପରିବା ସବୁ କେତେ ବଢ଼ିଆ ଭାବରେ ଭାଜି ହେଇଛି, ବେଶୀ ବି ସିଝିନି କିଛି ପରିବା। ଏମିତି ରହିବ ଭଜାଟା, ତାହେଲେ ଭଲ ଲାଗିବ ରୁଟିରେ ଖାଇବା ପାଇଁ। ଏଠି ଦେଖନ୍ତୁ, ଏବେ ମୁଁ ଏଥିରେ ହାଫ୍ ଚାମଚରୁ କମ୍ ଗରମ ମସଲା ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମିଶାଇ ନେଇଯିବି। ଆପଣମାନେ ଶୀତ ଦିନର ପରିବାକୁ ନେଇକି ଏମିତି ଷ୍ଟାଇଲରେ ଥରେ ଭଜା ଭାଜନ୍ତୁ, ବହୁତ କମ୍ ସମୟରେ ଜଲ୍ଦି ଏଇଟା ରେଡ଼ି ହେଇଯିବ ଆଉ ରୁଟି କି ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏହାକୁ ସର୍ଭ କରିନେବା ଆମେ। ଏମିତି ସହଜ ଆଉ ଜଲ୍ଦି ରୋଷେଇ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।